Hello and welcome back to Kitchen and Mirror. ଆଜି ଆମେ ବନାମା ଭେଜିଟେବଲ ରାୟତା। ଏଥିର ଲାଗି ଆମକୁ ଲାଗବା ହଙ୍ଗକର୍ଡ। ଏଟା କେନ୍ତା ବନସି ତାର ବି ଭିଡିଓଟେ ବନବା। ଇହାଦେ ମୁଇଁ ଏଟା ନେଇଛେ ହଙ୍ଗକର୍ଡ, ଫ୍ରେଶ ହଙ୍ଗକର୍ଡ, ଏଟା ଖଟା ନାଇନ ଜହା। ଅନିୟନ, ପ୍ୟାଜ, ମକା, ଗାଜର କେ କୁରି ଦେଇଛେ, ଶିମଲା, ବନ୍ଧାକୋବି ଟିକେ ଆଉ ମୁଗର ସ୍ପ୍ରାଉଟ୍ସ। ମୁଗର ସ୍ପ୍ରାଉଟ୍ସ କେନ୍ତା ବନସି ଏଟା ବି ବତାମି, ଆଉ ଟମାଟର ମୁଇଁ ସବୁକେ କାଟି କୁଟା କରି ରେଡି ଅଛେ। ଅମୁଲର ଚିଜ ଟିକେ ନେଇଛେ, ମତେ ସେଟା ଟିକେ ଟେଷ୍ଟରେ ଭଲ ଲାଗ୍ସି, ସେଟା କମ୍ପଲସରି ନାଇଁ, ସେ ଅପସନାଲ ହେ, ଆପଣ ନେଇ ବି ପାରନ୍ ନାଇଁ ବି। ଦହି ଟିକେ ନେଲା, ଏଥିରେ ମୁଇଁ ଚିଜ ଟିକେ ଗ୍ରେଟ୍ କରି କରି ଦେଇ ଦଉଛେ। ଏଥର ହେଇଗଲା ଆମର, ଟିକେ ନ ଦେଇଛେ। ଏଥିରେ ଦେମା ଆମର ମ୍ୟାଗି ମସାଲାର ଯେନ୍ 5 ଟଙ୍କିଆ ପ୍ୟାକେଟଟେ ମିଲସି, ଏଥିରୁ ଟିକେ ବାଗିର ହେ ମସଲା ଦେଇଦେମା। ଏଟାକେ ମିକ୍ସ କର୍ମା। ଏଥର ଆମେ ଏଥିରେ ସବୁ ଯେନ୍ ଆମର ଭେଜିସ୍ କାଟି କରି ରେଡି ଅଛେ, ସବୁ ଜିନିଷକେ ମିକ୍ସ କରିଦେମା। ଆଉ କ୍ୟା ହେଲା ଯେ ଆମର ମୁଇଁ ଯେନ୍ ଚିଜ୍ ଦେଲି ସେଟା ସଲ୍ଟେଡ୍ ଚିଜ୍ ହେ, ସେଥିର ଲାଗି ମୁଇଁ ଏଥିରେ ନୁନ୍ ନାଇଁ ଦେବାର। ମ୍ୟାଗି ମସାଲାରେ ବି ଟିକେ ନୁନ୍ ଥିସି, ତ ମୁଇଁ ଏଥିରେ ନୁନ୍ ନାଇଁ ଦେବାର। ଯଦି ଆପଣ ଏଇ ଦୁଇଟା ଜିନିଷ ନାଇଁ ୟୁଜ୍ କରବା ତ ଟିକେ ବାଗିର ନୁନ୍ ଏଥିରେ ଦେଇଦଉନ୍, ଟେଷ୍ଟ ଭଲ ଆସବା। ଆଉ ଆମର ଭେଜିଟେବଲର ରାୟତା ତ ରେଡି ହେଇଗଲାନ। ମିର୍ଚା ଗୋଟେ ଭୁଲି ଯାଇଥିଲି, ତ ମିର୍ଚା ବି ଦେଇ ଦଉଛେ। ଲାଲ ମିର୍ଚା ୟୁଜ୍ କରିଛେ ମୁଇଁ, ଟିକେ ତୀଖା ମତେ ପସନ୍ଦ ହେ। ଯଦି ରେସିପିଟା ଭଲ ଲାଗଲା ପ୍ଲିଜ ସେୟାର ଆଉ ସବସ୍କ୍ରାଇବ କରିବେ। Thank you.